ଯେ ଯାହା ଆଶା ଥିଲା, କେନ୍ଦ୍ରାପଡ଼ା ନୁହେଁ, ପୁରା ରାଜ୍ୟରେ ସୁଧୁରିବାକୁ ଯାଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ଏମିତିକି ପୁରା ରାଜ୍ୟ ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ହାଇ ଆଲର୍ଟ। ଆମେ ପୂର୍ବରୁ କହିସାରିଥିଲୁ ଯେ ପ୍ରଥମେ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ଏନକାଉଣ୍ଟର, ଅପରାଧୀଙ୍କୁ ଚ୍ୟାଲେଞ୍ଜ କରିଥିଲା କମିଶନରେଟ୍ ପୋଲିସ। ଏହାପରେ ପୁରା ଚର୍ଚ୍ଚାକୁ ଆସିଥିଲା କେନ୍ଦ୍ରାପଡ଼ା ପୋଲିସ। ଗୋଟିଏ ମାସରେ ପାଞ୍ଚ ପାଞ୍ଚଟି ଏନକାଉଣ୍ଟର କରି ଚର୍ଚ୍ଚାକୁ ଆସିଥିଲେ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ଏବଂ ସ୍ପେଶାଲ ସ୍କ୍ୱାଡ୍। ଏହାପରେ ଏବେ ସଜାଗ ହୋଇ ଉଠିଛି ଜଗତସିଂହପୁର। ଜଗତସିଂହପୁର ଜିଲ୍ଲା ଏସ୍ପି ଆର୍ ଶେଖର ଏବେ ପୁରା ଆକ୍ସନ୍ ମୁଡ୍ରେ। ହୁଏତ ନିଜ ବାଇକ୍ରେ ବୁଲି, ଅର୍ଥାତ୍ ସରକାରୀ ଗାଡ଼ିକୁ ବ୍ୟବହାର ନ କରି ନିଜ ଗାଡ଼ିରେ ବୁଲୁଛନ୍ତି ଜଗତସିଂହପୁର ଏସ୍ପି ଆର୍ ଶେଖର ଏବଂ ବିଭିନ୍ନ ଅପରାଧୀଙ୍କ ଆଡ୍ଡାରେ ଚଢ଼ାଉ କରିବା ସହିତ ମଦ ଭାଟି ଉପରେ ମଧ୍ୟ କରୁଛନ୍ତି ଚଢ଼ାଉ। ଏମିତିକି ଜଗତସିଂହପୁରରେ ଏବେ ଆତଙ୍କ ଖେଳିଯାଇଛି। ଆତଙ୍କିକ ମନରେ ଜଗତସିଂହପୁର ଏସ୍ପିଙ୍କର ହଠାତ୍ ଏଭଳି କାର୍ଯ୍ୟାନୁଷ୍ଠାନକୁ ଜଗତସିଂହପୁର ଏସ୍ପି ଆର୍ ଶେଖର ହଠାତ୍ ଆସିଗଲେ ଆକ୍ସନ୍ ମୁଡ୍କୁ ଏବଂ ନିଜ ବାଇକ୍ରେ ରାତି ଅଧରେ ବିଭିନ୍ନ ସ୍ଥାନରେ କରୁଛନ୍ତି ଚଢ଼ାଉ, ଯାହାକୁ ନେଇ ପୁରା କୋକୁଆ ଭୟ ସୃଷ୍ଟି ହୋଇଛି ଅପରାଧୀଙ୍କ ମନରେ। ତ ଏହାକୁ ପୁରା ସ୍ୱାଗତ ଜଣାଇଛନ୍ତି ଜଗତସିଂହପୁରବାସୀ। ହେଲେ ମଝିରେ ଆସିଯାଇଛି ଏକ ସସ୍ପେନ୍ସ। ଏମିତି ଏକ ସସ୍ପେନ୍ସ ଆସିଛି ଯାହାକୁ ନେଇ ଜଗତସିଂହପୁରବାସୀ ଏବେ ଦ୍ୱନ୍ଦ୍ୱରେ। ଯେଉଁ ଦକ୍ଷ ଅଫିସର, ଜଣେ ଏମିତି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ପ୍ରତି ମଝିରେ କାହିଁକି କରାଗଲା ଭଳି ଅନ୍ୟାୟ? ସେ ଅନ୍ୟାୟ ଥିଲା ଯେ ନିର୍ବାଚନ ପୂର୍ବରୁ ହଠାତ୍ ଏଭଳି ଜଣେ ଏସ୍ପିଙ୍କୁ ବଦଳି କରିଦିଆଗଲା ଭିଜିଲାନ୍ସ ବିଭାଗକୁ। ପୁଣି ନିର୍ବାଚନ ସରିଲା ପରେ ପୁନର୍ବାର ଅଣାଗଲା ଜଗତସିଂହପୁର ଜିଲ୍ଲାକୁ। ତ ଯଦିଓ ବଦଳି କରିଦିଆଯାଇଥିଲା, କାହିଁକି କରାଯାଇଥିଲା ଭିଜିଲାନ୍ସ ବିଭାଗକୁ ଏବଂ ନିର୍ବାଚନ ପରେ ପୁନର୍ବାର ଅଣାଗଲା ଜଗତସିଂହପୁର ଜିଲ୍ଲାକୁ? ଏବଂ ଏହି ପରିସ୍ଥିତିରେ ପୁରା ଆକ୍ସନ୍ ମୁଡ୍ରେ ଅଛନ୍ତି ଏସ୍ପି ଆର୍ ଶେଖର ଏବଂ ବିଭିନ୍ନ ଆଡ୍ଡା ଏବେ ପୁରା ଆତଙ୍କ ସୃଷ୍ଟି କରିଥିଲା ବେଳେ ଅପରାଧୀଙ୍କୁ ମଧ୍ୟ ହୋଇଯାଇଛି ଚ୍ୟାଲେଞ୍ଜ ଖୁଲମ ଖୋଲା ଯେ ହୁଏତ କେନ୍ଦ୍ରାପଡ଼ା ପରେ ଏବେ ଜଗତସିଂହପୁରରେ ଆରମ୍ଭ ହେବାକୁ ଯାଉଛି ଏନକାଉଣ୍ଟର। ଯେଉଁ ଅପରାଧୀମାନେ ସାମ୍ନାକୁ ଆସିବେ, ପୁରା ଶେଖରଙ୍କ ଟାର୍ଗେଟରେ ଯେଭଳି କେନ୍ଦ୍ରାପଡ଼ା ଅପରାଧୀ ଥିଲେ, ଏବେ ଜଗତସିଂହପୁର ଏସ୍ପି ସେହି ପନ୍ଥା ଅବଲମ୍ବନ କରିଛନ୍ତି ଏବଂ ନିଜ ବାଇକ୍ରେ ବୁଲିବା ଏବଂ ନିଜେ ଖୋଦ୍ ଏକାକୀ ଶତ୍ରୁ ସାମ୍ନା କରିବା, ଯାହାକି ଆହୁରି ସମ୍ବେଦନଶୀଳ ହୋଇପଡ଼ିଛି। ତେବେ ଏଭଳି ପଦକ୍ଷେପ ଏବଂ ନିଜ ଗାଡ଼ିରେ ବୁଲି ରାତି ଅଧିଆ ଚଢ଼ାଉ, ଜଗତସିଂହପୁର ଏସ୍ପିଙ୍କର ଏଭଳି ପଦକ୍ଷେପକୁ ଜଗତସିଂହପୁରବାସୀ ଯେତେବେଳେ ସ୍ୱାଗତ ଜଣାଇଛନ୍ତି, ରାଜ୍ୟ ସରକାର ମଧ୍ୟ ଏଭଳି ଜଣେ ଦକ୍ଷ ଅଫିସରଙ୍କୁ ଆହୁରି ସେଭଳି ସୁଯୋଗ ଦେବାର ଆବଶ୍ୟକତା ରହିଛି ଯେ କିଭଳି ରାଜ୍ୟରୁ ଅପରାଧ ମୁକ୍ତ କରାଯିବ ଏବଂ ଅପରାଧୀମାନଙ୍କୁ ଏଠି ପୋଲିସ କିଭଳି ଚ୍ୟାଲେଞ୍ଜ କରୁଛି, ସେ ଚ୍ୟାଲେଞ୍ଜରେ କୌଣସି ରାଜନେତା ହସ୍ତକ୍ଷେପ ନ କରନ୍ତୁ, ଏ ପ୍ରତି ମଧ୍ୟ ସରକାର ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ଏବେ ପୁରା ଓଡ଼ିଶାରେ ଖେଳୁଛି ଅପରାଧୀଙ୍କର ରାଜ। ଓଡ଼ିଶା ଏବେ ଅପରାଧୀଙ୍କ ହାତ ମୁଠାରେ ଥିବାବେଳେ କେନ୍ଦ୍ରାପଡ଼ାରେ କିନ୍ତୁ ତାହାର ପୁନରାବୃତ୍ତି ଦେଖାଦେଇଛି। କେନ୍ଦ୍ରାପଡ଼ା ପୋଲିସ ଯେତେବେଳେ ବାରମ୍ବାର ଘଟାଉଛି ଏନକାଉଣ୍ଟର, ତ ଜଗତସିଂହପୁର ହେବାକୁ ଯାଉଛି ସେଭଳି ଘଟଣା, ଯାହା ଏବେ ଆର୍ ଶେଖରଙ୍କର ପଦକ୍ଷେପରୁ ଜଣାପଡ଼ିଛି। ଆର୍ ଶେଖରଙ୍କୁ ମଧ୍ୟ ପ୍ରତିଜ୍ଞା ଟିଭି ତରଫରୁ ସେଭଳି କିଛି ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଆଶା କରୁଛୁ ହୁଏତ ଆର୍ ଶେଖର ସେଇଭଳି ପଦକ୍ଷେପ ନିଅନ୍ତୁ ଏବଂ ଅପରାଧୀଙ୍କୁ ଖୁଲମ ଖୋଲା ଚ୍ୟାଲେଞ୍ଜ କରନ୍ତୁ ଏବଂ ଜଗତସିଂହପୁର ଜିଲ୍ଲା ହେଉ ଅପରାଧ ମୁକ୍ତ। ତ ଦେଖିବା କେତେ ଦୂର ସଫଳ ହେଉଛି ଏବଂ ଆର୍ ଶେଖରଙ୍କର ଏଭଳି ପଦକ୍ଷେପ କେତେ ଦୂର ସମ୍ବେଦନଶୀଳ ଏବଂ କେତେ ଦୂର ସେ ସଫଳତା ଲାଭ କରୁଛନ୍ତି, ତାହା ହିଁ ସମୟ ସାପେକ୍ଷ। ବଡ଼ ଖବରକୁ ଏଇଠି।